ପ୍ରାରମ୍ଭିକ ହିନ୍ଦୀ ଶିକ୍ଷା କାର୍ଯ୍ୟକ୍ରମରେ ସାମିଲ ଥିବା ମୋର ସମସ୍ତ ପ୍ରିୟ ଛାତ୍ର ଏବଂ ଛାତ୍ରୀଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ବିଗତ ଅଧ୍ୟାୟରେ ଲକ୍ଷ୍ମଣ ଶିଖିଥିଲା ହିନ୍ଦୀ ଭାଷାର ସାମାନ୍ୟ ବର୍ତ୍ତମାନ କାଳର କେତୋଟି ସାଧାରଣ ନିୟମ ଗୁଡ଼ିକୁ, ନୁହଁ ପିଲେ? ତେବେ ଶିବୁର ବାପା ଚାହୁଁଥିଲେ ଭାଷାର ଚାରିଗୋଟି ମୌଳିକ ଦକ୍ଷତାକୁ ଯେପରି ଲକ୍ଷ୍ମଣ କରାୟତ୍ତ କରୁ, ତାହେଲେ ତାକୁ ଭାଷା ଶିଖିବାରେ କିମ୍ବା କହିବାରେ ବା ବୁଝିବାରେ ଆଦୌ ଭୁଲ ହେବ ନାହିଁ। ତେଣୁ ସେ ଏକ କୌଶଳ ପ୍ରୟୋଗ କଲେ। କହିଲେ, ଲକ୍ଷ୍ମଣ, ତୁମେ ଦେଖିଲ ଏସବୁ ଶବ୍ଦ ଗୁଡ଼ିକୁ, ଏସବୁ କ'ଣ ଲେଖା ହେଇଛି ଦେଖିଲ? ପ୍ରଥମେ ଚିତ୍ର ଦେଖିଲ, ଚିତ୍ର ଗୁଡ଼ିକ କ'ଣ? ତୁମେ ଗତକାଲି ପାଖରୁ ଚିତ୍ରକୁ ସବୁ ଦେଖୁଛ ଏବଂ ଚିତ୍ର ଗୁଡ଼ିକ ଥିଲା ଅନାର, ଅଜଗର, ଅଦ୍ରକ, ଅମରୁଦ, ଅପରାଜିତା। ଲକ୍ଷ୍ମଣ ପୂର୍ବରୁ ଏ ଶବ୍ଦ ସହିତ ପରିଚିତ ଥିଲା। ସେ ଭଲ ଭାବରେ ଲକ୍ଷ୍ୟ କଲା ଶବ୍ଦର ଆଦ୍ୟ ଅକ୍ଷର ଗୁଡ଼ିକୁ ଏବଂ ସ୍ପଷ୍ଟ କଲା ଯେ ଏହି ଶବ୍ଦର ଆଦ୍ୟ ଅକ୍ଷର ଗୁଡ଼ିକ ହେଲା ଅ। ତାହେଲେ ପିଲାମାନେ, ଆମେ ଏମିତି ଅ ଲାଗିଥିବା କେତୋଟି ଶବ୍ଦ ଲେଖିପାରିବା? ନିଶ୍ଚିତ ଭାବରେ ଦଶାଧିକ, ନୁହଁ କି? ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ଲକ୍ଷ୍ମଣ ସହିତ ଅନ୍ୟ ଅକ୍ଷର ଗୁଡ଼ିକୁ ଗୋଟାଏ ଗୋଟାଏ କରି ଚିହ୍ନିବା। ଆଜି କେବଳ ଆମେ ଯେଉଁ ପ୍ରଥମ ଅକ୍ଷର ଲାଗିଛି ଶବ୍ଦ ଗୁଡ଼ିକର ଅ, ତାକୁ ଆମେ ଚିହ୍ନଟ କଲୁ। ତାହେଲେ ଆଜି ପାଇଁ ଏତିକି ପିଲାମାନେ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଅନ୍ୟ ଅକ୍ଷର ଗୁଡ଼ିକୁ ଆମେ ଶିଖିବା।